ଜଗନ୍ନାଥ ମନ୍ଦିର ଲେଖାଥିବା ଏକ ପୋଷ୍ଟରକୁ ନେଇ ଦେଖାଦେଇଛି ବିବାଦ। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲରେ ଲାଗିଥିବା ଏକ ପୋଷ୍ଟରକୁ ନେଇ ବିବାଦ ଉପୁଜିଛି। ରେଳ ଷ୍ଟେସନ ପରିସରରେ ଲଗାଯାଇଥିବା ଏକ ପୋଷ୍ଟରରେ ଜଗନ୍ନାଥ ଟେମ୍ପଲ ବୋଲି ଇଂରାଜୀରେ ଲେଖାଥିବା ବେଳେ ଫଟୋରେ କିନ୍ତୁ ଆଉ କେଉଁ ମନ୍ଦିରର ଚିତ୍ରଣ କରାଯାଇଛି। ଲଗାଯାଇଥିବା ପୋଷ୍ଟର ଆଇଆରସିଟିସି ପକ୍ଷରୁ ଭାରତ ଦର୍ଶନ ପାଇଁ ଉଦ୍ଦିଷ୍ଟ। ମୁମ୍ବାଇ ଯାଇଥିବା ପୁରୀର ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କ ନଜରରେ ଏହା ପଡ଼ିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ସୋସିଆଲ ମିଡିଆରେ ଏହି ଫଟୋ ସେ ଛାଡ଼ିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିବର୍ତ୍ତେ ଅନ୍ୟ କେଉଁ ମନ୍ଦିରର ଫଟୋ ରହିଥିବାରୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଅପମାନ ବୋଲି ଶମ୍ଭୁନାଥ କମେଣ୍ଟରେ ଉଲ୍ଲେଖ କରିଛନ୍ତି। ଶମ୍ଭୁନାଥଙ୍କ ସହିତ ଅନ୍ୟମାନେ ବି ଏନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ରେଲୱେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ 2016 ମସିହାରେ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସର ସୂଚନା ପତ୍ରିକାରେ ଶ୍ରୀଜଗନ୍ନାଥ ମନ୍ଦିରରେ ଆମିଷ ଭୋଗ କରାଯାଉଥିବା ନେଇ ଉଲ୍ଲେଖ କରାଯାଇଥିଲା। ସେତେବେଳେ ସେହି ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏୟାରଲାଇନ୍ସ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିବା ସହିତ ପତ୍ରିକାକୁ ହଟାଇ ନେଇଥିଲେ।